ପୁଣି ଖୋଲିଲା ହରିଙ୍କ ଗୁମର। ମନୋଜ ମିଶ୍ରଙ୍କ ପରେ ଏଥର ଆଉ ଜଣେ କଳାକାର ଖୋଲିଛନ୍ତି ଏହି ଗୁମର, ତାହା ପୁଣି ପ୍ରମାଣ ସହ। ତେବେ କ'ଣ ସେହି ପ୍ରମାଣ ଏବଂ କ'ଣ କହିଛନ୍ତି, ଆସନ୍ତୁ ଜାଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତାଙ୍କ ନିଜ ମୁହଁରୁ ଶୁଣି ନିଅନ୍ତୁ ଏହି କଥା।
ପ୍ରତ୍ୟାରୋପ କେହି ନାହିଁ ଆଜ୍ଞା, ମୁଁ କହୁଛି, ମୁଁ ହେଉଛି ନିଜେ ସେଇ ଆର୍ଟିଷ୍ଟ ଯିଏ ଦିନ ହରିହର ମହାପାତ୍ରଙ୍କର ହରିଭାଇ କମେଡି କ୍ଲବରେ ଉପସ୍ଥାପକ ହିସାବରେ କାମ କରିବା ପାଇଁ ଆସିଥିଲି। ଆଉ ଉକ୍ତ ଜାଗାରେ ମୋତେ ପାରିଶ୍ରମିକତା ଦୂରର କଥା ଆଜ୍ଞା, ଗୋଟିଏ ସାଧାରଣ ଭଲ କମେଣ୍ଟ ମିଳିପାରିନଥିଲା। ଭିଡ଼ିଓଟି ସେୟାର କରନ୍ତୁ ଏବଂ ଇଏ ଅଭିନେତା ଜଣଙ୍କର ପ୍ରକୃତ ଛବିଟିକୁ ସାଧାରଣ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାନ୍ତୁ।
ଶୁଣିଲେ ତ, ସେ ଏପରି ମଧ୍ୟ କହିଛନ୍ତି ସେ କିପରି ହଇରାଣର ଶିକାର ହେଲେ ଏବଂ ପରିଶ୍ରମ କରି କାମ କରି କିପରି ପାରିଶ୍ରମିକ ତ ଦୂରର କଥା, ଟିକେ ପ୍ରଶଂସା ବି ପାଇଲେନି। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହି କଳାକାର ଜଣକ ହେଉଛନ୍ତି ଜଣେ ଆଙ୍କର, ହରିଭାଇ କମେଡି କ୍ଲବରେ ଆଙ୍କରିଂ କରୁଥିଲେ ଆଉ ତାଙ୍କ ନାଁ ଶ୍ରୀ ମୁକେଶ କୁମାର। ଆଉ ଆଙ୍କରିଂ ପରେ ନିଜ ପାରିଶ୍ରମିକ ମାଗିବାରୁ ସେ ନ ଦେଇ କହିଥିଲେ ୱର୍ଷ୍ଟ ଆଙ୍କରିଂ ଏଭର, ଅର୍ଥାତ୍ ସେ ତାଙ୍କ ଆଙ୍କରିଂକୁ ବହୁତ ଖରାପ କହିଥିଲେ। ସେ ଏପରି କହିଛନ୍ତି କି ଜଣେ କଳାକାରଙ୍କୁ ସମ୍ମାନ ଦେବା ତ ଦୂରର କଥା, ପାଣିଟିଏ ବି ମିଳିନଥିଲା। ତ ଏଥିରୁ ଆପଣ ଜାଣିପାରୁଥିବେ ହରିଙ୍କ ବ୍ୟବହାର କେମିତି ଏବଂ କଳାକାରଙ୍କ ପ୍ରତି ସମ୍ମାନ କିପରି। କିନ୍ତୁ ହରି କୁହନ୍ତି, ମୁଁ କଳାକାରଙ୍କୁ ସମ୍ମାନ କରେ ଏବଂ ଅନେକ କଳାକାରଙ୍କୁ ଭତ୍ତା ମଧ୍ୟ ଦିଏ।
2016ରୁ ମୁଁ ପ୍ରତ୍ୟେକ ବର୍ଷ ଜଣେ, ଦୁଇ ଜଣ, ତିନି ଜଣ କଳାକାରଙ୍କୁ ମୋର ନିଜ ଉଦ୍ୟମରେ 1000 ଟଙ୍କା ଲେଖା ପେନସନ ଦଉଛି।
ଯାହାକି ମୁକେଶ କୁମାର ମିଛ ବୋଲି ପ୍ରମାଣିତ କରିଛନ୍ତି। ସେପଟେ ମନୋଜ ମିଶ୍ରଙ୍କୁ ମଧ୍ୟ ଅନେକ କଥା କହିଥିଲେ ହରି, କିନ୍ତୁ ଦର୍ଶକ ସମର୍ଥନ କରିଥିଲେ ମନୋଜ ମିଶ୍ରଙ୍କୁ। ଆଉ ଏବେ ଏହି କଳାକାର ମଧ୍ୟ ଖୋଲିଛନ୍ତି ହରିଙ୍କ ଗୁମର। ଏବେ ଆପଣ କାହାକୁ ସପୋର୍ଟ କରନ୍ତି, ନିଶ୍ଚୟ ଆମକୁ ଜଣାଇବେ। Bureau report, News 18 Odisha.